ବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କଲେ ଚିତ୍ରୋତ୍ପଳା ନଦୀ ଉତ୍ତର କୂଳ ନେମାଳ ନାମେଣ ଗ୍ରାମଟି ମୂଳ। କହିଲେ ଚିତ୍ରୋତ୍ପଳା ନଦୀ ଉତ୍ତର କୂଳ ନେମାଳ ବୋଲିନ ଗ୍ରାମଟି ମୂଳ। କହିଲେ ଚିତ୍ରୋତ୍ପଳା ନଦୀର ଉତ୍ତର ପାଖରେ ନେମାଳ ବୋଲିକିନି ଗୋଟିଏ ଗାଁ ଥିବ। ଆଉ ସେ ନେମାଳ ବିଲେ ଯେଉଁ ଗାଁ ଥିବ, ଆମ୍ଭ ସମାଧି ପୂଜା ପାଉଥିବ, ଜଗନ୍ନାଥ ନାମ ଉଦୟ ହୋଇବ। କହିଲେ ଆମର ସମାଧି ସେଠି ପୂଜା ପାଉଥିବ। କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆମ୍ଭର ସମାଧି ସେଠି ପୂଜା ପାଇବ। କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମାଧି ପୂଜା ପାଉଥିବ, ସେଠି ଜଗନ୍ନାଥ ନାମ ଉଦୟ ହୋଇବ। ହେଲେ ବଟେ ବକୁଳ ଉଦୟ ହୋଇଯିବ, ବକୁଳରେ ବଟ ଉଇଁ ଆସିବ। କହିଲେ ବଟେ ବକୁଳ ଉଦୟ ହେବ। କହିଲେ ବଟ ଉପରେ ଗୋଟେ ବକୁଳ ଗଛ ଉଦୟ ହେବ। କିଛି ଦିନ ତଳେ ବକୁଳ ଉଦୟ ହେଇକିନି ବିଲୟ ହେଲା, ଆଉ ବକୁଳରେ ବଟ ଉଇଁ ଆସିବ। କହିଲେ ବକୁଳ ଗଛ ଗୋଟେ ବଉଳ ଗଛ ଥିବ, ବଉଳ ଗଛ ଭିତରେ ବଟ ଉଇଁ ଆସିବ। କହିଲେ ଯେତେବେଳେ ଆସିବ ସେତେବେଳେ କ'ଣ ନା ଶିରେ ଲାଗିବ ମୋର ବଟ ଡାଳ, ପୃଥିବୀ ମଧ୍ୟରେ ପଡ଼ିବ ଚହଳ। କହିଲେ ଶିରରେ ମୋର ବଟ ଡାଳ ଆସି ଲାଗିବ। ଏଇ ବର ଡାଳ ଆସି ଶିରରେ ଲାଗିବ, ଯେଉଁ କଥାକୁ ସଂକେତ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଜି ସେଇ କଥା ଫଳେନ ପରିଚୟ, ତାହା ସମସ୍ତ ଘଟଣା ଘଟି ଗଲାଣି। ଯଦି ଘଟିଗଲାଣି 500 600 ବର୍ଷ ତଳେ ମହାପୁରୁଷ ଯାହାକୁ ଲେଖିଥିଲେ, ଆଜି ତାହା ଫଳେନ ପରିଚୟତେ। ତେଣୁ ତାହା ଘଟି ଘଟି ଗଲାଣି। ତେଣୁ ସେଇ କଥା କହିଲେ ଜଗତେ କାଗଜେ କାଗଜେ ଚଳିବ ଦେଶ, ପୁରୁଷେ ହୋଇବେ ନାରୀଙ୍କ ଦେଶ। କାଗଜେ କାଗଜେ ଦେଶ ଚଳିବ। ବର୍ତ୍ତମାନ କାଗଜ କାଗଜରେ ଦେଶ ଆଜ୍ଞା ଶୂନ୍ୟରେ ଚାଲୁଛି, ମୋବାଇଲ ଫୋନ୍ ପେରେ ଚାଲିଲା, ପବନରେ ଚାଲିଛି। ତେଣୁ ପବନରେ ଚାଲିଛି, କାଗଜରେ ଚାଲିବ ମହାପୁରୁଷ କହିଥିଲେ ପବନରେ ଚାଲିବ। ତେଣୁ ଏ ପବନରେ ଚାଲିଛି ମଧ୍ୟ, କାଗଜେ କାଗଜେ ଚଳିବ ଦେଶ। ତେଣୁ କାଗଜ କାଗଜରେ ଦେଶ ଚଳୁଛି। ତେଣୁ କାଗଜରେ ଲେଖିଦେଲେ ପଦେ କାମ ସରିଗଲା। ତେଣୁ ଏ କାଗଜେ କାଗଜେ ଚଳିବ ଦେଶ, ପୁରୁଷ ହୋଇବେ ନାରୀଙ୍କ ବେଶ। ତେଣୁ ନାରୀ ହୋଇବେ ପୁରୁଷ ବେଶ। ତେଣୁ ପୁରୁଷ ହୋଇବେ ନାରୀଙ୍କ ବେଶ, ନାରୀ ହୋଇବେ ପୁରୁଷ। ଏଠି ନାରୀ ପୁରୁଷ ବାରଣ ରହିବେନି, କାହାରି କିଛି ଠିକଣା ରହିବନି। ତେଣୁ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ସମସ୍ତେ ଗୋଟିଏ ପ୍ରକାର ହେବେ। ଏଠି ବେଦ ବିଚାର ରହିବନି, ବେଦ କ୍ରିୟା କର୍ମ କାଣ୍ଡ ଇତ୍ୟାଦି ଏଗୁଡ଼ା କିଛି ମିଳିବନି। ତେଣୁ ଏଇ ଯେଉଁ କଳିର ବିଲକ୍ଷଣ କଥା କହୁଛନ୍ତି, କହିଲେ ଏସବୁ ତ ଘଟଣା ଘଟି ଚାଲିଛି। ଯଦି ଘଟଣା ଘଟି ଚାଲିଛି, ତାହେଲେ ସମୟ କେତେ ବାଟ ଆପଣମାନେ ଅପେକ୍ଷା କରିଛନ୍ତି ତାହା ଜାଣିବେ। ତେଣୁ ଆମେ ମଧ୍ୟ ଅପେକ୍ଷା କରୁଛୁ ସେ ସମୟ କେତେବେଳେ ଆସୁଛି, ପ୍ରଭୁ କେତେବେଳେ କଳ୍କୀ ଅବତାର ହେବେ ଆଉ କଳ୍କୀ ଅବତାର ହେଇକିନା ଲୀଳା କରିବେ। କହିଲେ କ'ଣ ନା ନାରୀ ପୁରୁଷ ବାରି ନ ହୋଇବେ, ନାନା ଅନୀତି କର୍ମ ଆଚରିବେ। କହିଲେ ନାରୀ ଆଉ ପୁରୁଷ ଏ କେହି ବାରଣ ହେବେ ନାହିଁ, ନାରୀ ପୁରୁଷ କେହି ବାରଣ ହେବେ ନାହିଁ, ସ୍ତ୍ରୀ ପୁରୁଷ କେହି ବାରି ହେବେ ନାହିଁ। ତେଣୁ ନାନାଦି ଅକର୍ମ ମାନ କରିବେ, ନାନାଦି ଅକର୍ମ କ୍ରିୟା କରିବେ। ତେଣୁ ସ୍ତ୍ରୀ ସ୍ତ୍ରୀଏ ରତି କରୁଥିବେ, ପୁରୁଷମାନେ ପିଲା ପ୍ରସବିବେ। କହିଲେ ସ୍ତ୍ରୀରେ ସ୍ତ୍ରୀ ରତି କରିବେ, ସ୍ତ୍ରୀ କି ସ୍ତ୍ରୀ ରତି କରିବେ। ତେଣୁ ପୁରୁଷମାନେ ପିଲା ପ୍ରସବ କରିବେ, ତେଣୁ ପୁରୁଷମାନେ ପ୍ରସବ କରିବେ। ତେଣୁ ଏ ସମୟ ହୟତ ହେଇଯାଇଛି ପ୍ରାୟ। ତେଣୁ ପୁରୁଷମାନେ ମଧ୍ୟ ପିଲା ପ୍ରସବ କରିବା ଜଣାପଡ଼ିଲାଣି। ଆଉ ନାରୀମାନେ ସ୍ତ୍ରୀ ଭିତରେ ସ୍ତ୍ରୀ ରତି କରିବା ଆରମ୍ଭ କରିବେ। ତେଣୁ ଜାତି ଗୋତ୍ରକୁ ନଥିବ ଖାତିରି, ଲଜ୍ଜାହୀନ ହେବେ ଯୁବତୀ ନାରୀ। ତେଣୁ ଲଜ୍ଜାହୀନ ହେବେ ଯୁବତୀ ନାରୀ। କାରଣ ନାରୀମାନେ ଲଜ୍ଜାହୀନ ହେଇଯିବେ। ଲଜ୍ଜା ବୋଲିକିରି ଯେଉଁ ଜିନିଷ, ସଙ୍କୋଚ ବୋଲିକିରି ଯେଉଁ ଜିନିଷ, ଆଉ ପରମ୍ପରା ଯେଉଁ ଜିନିଷ, ତେଣୁ ବୁନିଆଦି ଆଉ ଗୋଷ୍ଠୀ ଇଏ ଯେଉଁ ଜିନିଷ ଏଗୁଡ଼ା କିଛି ନଥିବ। ତେଣୁ ଗୋଷ୍ଠୀ ବୁନିଆଦି ସବୁ ନଷ୍ଟ ହେଇଯିବ। ତେଣୁ ଏଠି ଜାତି ଅଜାତି ହେବେ ସମସରେ। ତେଣୁ ଚେତନା ବୁଦ୍ଧି ନଥିବ କାହାରି। ତେଣୁ ଜାତି ଅଜାତି ହେବେ ସମସରେ। ଏଇଟା ଜାତି କିଛି ନାହିଁ, ତେଣୁ ଜାତିଆ ହୋଇ କିଏ ରହିବେ ନାହିଁ। ତେଣୁ ଏଇ ଯେଉଁଗୁଡ଼ାକ କହିଛନ୍ତି, କହିଲେ 64 ଯୋଗିନୀ ମାତିବେ ତ ଏଇ ରକ୍ତ ମାଂସ ସବୁ ଯିବେ ମିଳାଇ। କହିଲେ 64 ଯୋଗିନୀ ମାତିବେ, ଯେତେବେଳେ 64 ଯୋଗିନୀ ମାତିବେ ଏ ରକ୍ତ ମାଂସ ସବୁ ଶୋଷିବେ, ଏସବୁ ମିଳେଇଯିବ। ଏଇ ଯେଉଁ କଥା ଗୁଡ଼ାକ ହେବ କଳିରେ। କହିଲେ ପାପୀମାନଙ୍କୁ ବିନାଶ କରିବେ, ସତ୍ୟବନ୍ତ ଜନ ଧରା ହୋଇବେ। କହିଲେ ପାପୀମାନଙ୍କୁ ସେମାନେ ବିନାଶ କରିବେ, ଆଉ ସତ୍ୟବନ୍ତ ଲୋକ ଯିଏ ସେ ସବୁ ଧରା ହେବେ। ଧରା ହେଇ କ'ଣ କରିବେ ନା ସାଧୁମାନଙ୍କୁ ଲାଗିବ କଷଣ, ପାପୀଙ୍କ ରକ୍ତ କରିବେ ଶୋଷଣ। କହିଲେ ସାଧୁମାନଙ୍କୁ ଲାଗିବ କଷଣ। ଯେଉଁମାନେ ସତ୍ୟରେ ଥିବେ, ସାଧୁତାରେ ଥିବେ, ଧର୍ମରେ ଥିବେ, ନ୍ୟାୟରେ ଥିବେ, ତାଙ୍କୁ ଭାରି କଷ୍ଟ ଲାଗୁଥିବ। ତେଣୁ ବର୍ତ୍ତମାନ ସମାଜରେ ଆପଣମାନେ ଦେଖୁଛନ୍ତି, ଯିଏ ସତ୍ୟ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସିଯିବ ସାଧୁ ବନ୍ଧା ହେବ, କଳିଯୁଗର ଏ ନ୍ୟାୟ।
ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ ସମୟ ହେଇଛି, ଏଠି କିଏ କ'ଣ କେତେ ପ୍ରକାର କରିଯାଉଛନ୍ତି, କ'ଣ କହୁଛନ୍ତି, ତା'ର କିଛି ଠିକଣା ରହୁନାହିଁ। ତେଣୁ ଏଠି ଅନୁଭୂତି କଥା ତ ଅନେକ ଅଛି। ଯେଉଁ ଅନୁଭୂତି କଥାକୁ ଆପଣମାନେ ଅଙ୍ଗେ ଲିଭଉଛନ୍ତି, ଖାଲି ମୁଁ ଏକା ନୁହଁ, ଆପଣମାନେ ସମସ୍ତେ ମଧ୍ୟ ଅଙ୍ଗେ ଲିଭଉଛନ୍ତି। ତେଣୁ ବର୍ତ୍ତମାନ ସମାଜ ଯେଉଁ ପ୍ରକାର ଢାଞ୍ଚାରେ ଚାଲିଛି, ସଂସାର ଯେଉଁ ପ୍ରକାର ଢାଞ୍ଚାରେ ଚାଲିଛି, ନୀତି ନିୟମ ଯେଉଁ ପ୍ରକାର ଭାବରେ ଅଛି, ଏହା କ'ଣ କାହାକୁ ଅଜଣା ଅଛି ନା ଅଛପା ଅଛି? କେହି ଅଜଣା ଅଛପାରେ ନାହାନ୍ତି। କିନ୍ତୁ ଜାଣି ଶୁଣିକିନି କ'ଣ କରୁଛନ୍ତି, ଥୋକାଏ ବାଉଳା ବାତୁଳା ହେଉଛନ୍ତି, ଆଉ ଥୋକାଏ ଟାହି ଟାପରା କରୁଛନ୍ତି। ତେଣୁ ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ତେଣୁ ଏ ଟାହି ଟାପରାରେ ଜଗତ ପୁରିବ, ଟୋକାଏ ତାଳି ମାରିବେ। ତେଣୁ ଏ ଜଗତ କ'ଣ ହେବ ନା ହୀନ ବୀର୍ଯ୍ୟା ହେଇଯିବ, ହୀନ ମନା ହେଇଯିବ। ତେଣୁ ଏମାନେ ହୀନ ବୁଦ୍ଧିକି ଆଚରଣ କରିବେ। ତେଣୁ ହୀନ ବୁଦ୍ଧିକି ଆଚରଣ କରିକିନି ଏମାନେ କ'ଣ କରିବେ ନା ସତ୍ୟ ଧର୍ମ ନ୍ୟାୟ ପ୍ରଥାକୁ ଭୁଲିଯିବେ। ତେଣୁ ବର୍ତ୍ତମାନକୁ ନେଇକିନି ସମସ୍ତେ ବଞ୍ଚିବେ। ତେଣୁ ବର୍ତ୍ତମାନକୁ ନେଇକିନି ବଞ୍ଚିଲେ ଆଗାମୀ ଭବିଷ୍ୟତ ଏଠି ଅନ୍ଧାର ହେଇଯିବ। ତେଣୁ ମହାପୁରୁଷମାନେ, ମହାମାନବମାନେ ଯେଉଁ ଭବିଷ୍ୟତ କଥା କହିଦେଇ ଯାଇଥିଲେ, ତେଣୁ ବର୍ତ୍ତମାନକୁ ନେଇ ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ। ତେଣୁ ଏଇ ଯେଉଁ ଭବିଷ୍ୟତ କହିଲେ ନା ବର୍ତ୍ତମାନକୁ ନେଇକିନି ପରିପ୍ରକାଶ, ତେଣୁ ବର୍ତ୍ତମାନକୁ ଯଦି ଗଢ଼ି ତୋଳିବା ଆଗାମୀ ଦିନର ଭବିଷ୍ୟତ, ତେଣୁ ଭବିଷ୍ୟତ ଚିନ୍ତା ଆଉ କାହାରି ନାହିଁ। ତେଣୁ ବର୍ତ୍ତମାନ ଯାହା ହେଉଛି, ଟଙ୍କା ଆସୁ, ପଇସା ଆସୁ, ଧନ ଆସୁ, ସୁନା ଆସୁ, ଇଏ ବର୍ତ୍ତମାନ ପାଇଁକି ଆମେ ବଞ୍ଚିଯିବା, କିନ୍ତୁ ଆଗାମୀ ଦିନ କଥା ଆଉ କାହାର ମନେ ନାହିଁ। ତେଣୁ ଏଇ ଯେଉଁ କଥା ରହିଲେ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯଦି ପୁତ୍ର ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ କୂଳ ଧର୍ମ ମୂଳ ଧର୍ମ ଆଉ କାହାରି ଚିନ୍ତା ନାହିଁ। ତେଣୁ ବର୍ତ୍ତମାନ ଖାଇବା ବଞ୍ଚିବା ଏଇ ହେଉଛି କଥା। ତେଣୁ ଏ ଜୀବନ ହେଉଛି କ'ଣ ନା ପଶୁତୁଲ୍ୟ ଜୀବନ। ଖାଇବା ବଞ୍ଚିବା ବର୍ତ୍ତମାନର କଥା। ଯେଉଁ ସିଂହ, ଗଣ୍ଡା, ଗୟଳ, ବନଜୀବୀ ପଶୁମାନେ ଅଛନ୍ତି, ସେମାନଙ୍କର କ'ଣ ନା ଭବିଷ୍ୟତ ନାହିଁ କିଛି, ବର୍ତ୍ତମାନକୁ ଚିନ୍ତା। ତେଣୁ ମଣିଷ ତା'ର ଭବିଷ୍ୟତ ଚିନ୍ତା କରି ଆସିଥାଏ। ତେଣୁ ମଣିଷ ପାଇଁ କି ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ସବୁ ଲେଖା ହେଲା କାହା ପାଇଁ ନା ମଣିଷ ପାଇଁ। ମଣିଷ ଭଳି ମଣିଷ ହେଲେ ତେଣୁ ଭବିଷ୍ୟତକୁ ରକ୍ଷା କରିବ, ଭଗବାନଙ୍କ ସୃଷ୍ଟିକି ରକ୍ଷା କରିବ। ତେଣୁ ସୃଷ୍ଟି ରକ୍ଷଣରେ ଭଗବାନ ଶାନ୍ତି ହେବେ, ଆଉ ସୃଷ୍ଟି ରକ୍ଷଣରେ ସମସ୍ତେ ଶାନ୍ତି ପାଇବେ। ତେଣୁ ଯଦି ସୃଷ୍ଟିର ରକ୍ଷଣବେକ୍ଷଣ ଚିନ୍ତାଧାରା ଠିକଣା ନାହିଁ, ତାହେଲେ ଅଶାନ୍ତି ଝଡ଼ରେ ସମସ୍ତେ କ'ଣ ନା ଜଳି ପୋଡ଼ି ପାଉଁଶ ହେଇଯିବେ। ତେଣୁ ବର୍ତ୍ତମାନ ଯେଉଁ କଥା ଆପଣମାନେ ଦେଖିବାକୁ ପଡ଼ୁଛନ୍ତି, କୋଟି କୋଟି ଟଙ୍କା ଥିଲେ ମଧ୍ୟ ଫ୍ୟୁଚରକୁ କେହି ନାହାନ୍ତି, କେହି କାହା କଥା ଶୁଣୁନାହାନ୍ତି। ତେଣୁ ସମସ୍ତେ ବର୍ତ୍ତମାନ କ'ଣ କଲେ ନା ଟଙ୍କା ଉପରେ ଧ୍ୟାନ ରଖିକିରି ସମସ୍ତେ ରୋଜଗାରକ୍ଷମ ହେଇଗଲେ। ଯେତେବେଳେ ରୋଜଗାରକ୍ଷମ ହେଇଗଲେ, ତେଣୁ ଏଠି କେହି କାହାକୁ ପଚାରୁନାହାନ୍ତି, କାହା କଥା କେହି ବୁଝୁନାହାନ୍ତି, କାହା କଥା କେହି ଶୁଣୁନାହାନ୍ତି। ସମାଜ ଅନ୍ଧ ହେଇଯାଇଛି। ତେଣୁ ମୋ ଦେହ ତ ଅସୁସ୍ଥ, 6ଟା ବ୍ଲକେଜ୍ ଅଛି ହାର୍ଟ ଉପରେ, ତେଣୁ ମୁଁ କହିପାରୁନି। ଯଦି କିଞ୍ଚିତ କହୁଛି, ପ୍ରକୃତି ନୈବ ମୁଚ୍ୟତ ଯଦି ମୁଚ୍ୟତ ଶନୈ ଶନୈ। ତେଣୁ ଆରମ୍ଭରୁ ତ ଏ ଭଗବାନଙ୍କ କଥା, ମାଳିକା କଥା, ନାମ କଥା, ତତ୍ତ୍ୱ କଥା କହି କହି ଆସିଛି। ବହୁତ ଦିନ ମଧ୍ୟ ଭ୍ରାମ୍ୟମାଣ କାର୍ଯ୍ୟକ୍ରମ ଭିତରେ ବହୁତ ଓଡ଼ିଶା ସାରା କାହିଁକି ଓଡ଼ିଶା ବାହାରେ ମଧ୍ୟ ମୁଁ ବୁଲି ବୁଲି ଆସିଛି। ତେଣୁ ସମୟ ଯେତେବେଳେ ଆସିଛି, ଆଜି ଗୋଟେ ସୁଯୋଗ ଆସିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ବାର୍ତ୍ତା ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ। ତେଣୁ ତାକୁ ଆମେ ଆଦରି ନେଇଛେ। ତେଣୁ ବର୍ତ୍ତମାନକୁ ନେଇକିନି ତ ଆମେ ବଞ୍ଚିବା ନା, ତେଣୁ ଭବିଷ୍ୟତକୁ ଗଠନ କରିବା। ତେଣୁ ଏଇ ଯେଉଁ ଭବିଷ୍ୟତକୁ ଗଠନ କରିବା, ସେଇ ପାଇଁକି ଅନେକ କଥା। ପ୍ରକୃତି ନୈବ ମୁଚ୍ୟତ ଯଦି ମୁଚ୍ୟତ। ତେଣୁ ମୋ ପ୍ରକୃତି ଯାହା ବି ହେଲେ ଜୀବ ଛାଡ଼ିଯାଉ, କିନ୍ତୁ ପ୍ରଭୁଙ୍କ କଥା କହିବା। ତେଣୁ ପ୍ରଭୁଙ୍କ କଥା କହି କହିକିରି ଯଦି ଜୀବ ଛାଡ଼ିଯାଏ, ତାହେଲେ ଫ୍ୟୁଚରକୁ କ'ଣ ହେବ ନ ହେବ ତାହା ଅଲଗା କଥା। ପ୍ରଭୁ ସେ କଥା ଜାଣିଛନ୍ତି, ଆମେ ଆଶା ରଖିବା ଆବଶ୍ୟକ ନାହିଁ। ହେ ସଜ୍ଜନ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ତେଣୁ ଆପଣମାନେ ଦେଖନ୍ତୁ ଯେଉଁ କଥା ଚାଲିଛି, ଏହା ନିଶ୍ଚିତ ଧ୍ରୁବ ସତ୍ୟ। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ୟାକୁ ବର୍ତ୍ତମାନକୁ ଯଦି ଆପଣମାନେ ନଜର କରିବେ, ତାହେଲେ ଫ୍ୟୁଚରକୁ ନିଶ୍ଚିନ୍ତ ଗଢ଼ି ତୋଳିବେ। ତେଣୁ ଏଠି ଅଳ୍ପ ଲୋକ ମୋତେ ଜାଣିଛନ୍ତି ଧର୍ମକର୍ମ କଥା। ତେଣୁ 3 ଭାଗ ଲୋକ ଅସୁର କ୍ରିୟାରେ ରତ ଅଛନ୍ତି, ଗୋଟିଏ ଭାଗ ମୋତେ ଦୈବାର୍ଚନ କର୍ମ, ଦେବାର୍ଚନ କର୍ମ ଭିତରେ ରତ ଅଛନ୍ତି। ତେଣୁ ୟାଙ୍କ ଭିତରୁ ପୁଣି ମଧ୍ୟ ବଛା ବଛି ହେବେ। ତେଣୁ ବଛା ବଛି ହେଇକିନି ପିଓର ସାର ସତ୍ୱ ହେବେ। ଯେମିତି ଆପଣମାନେ ବର୍ତ୍ତମାନ ହାଇବ୍ରିଡ଼ ଧାନ କରିଦେଉଛନ୍ତି, ହାଇବ୍ରିଡ଼ ଧାନ କରିଦେଲେ ତାକୁ 3 ବର୍ଷରୁ 5 ବର୍ଷ କଲା ପରେ ସିଏ ପୁଣି ଶିଙ୍ଗ ବାହାରୁଛି। ସେ ଶିଙ୍ଗ ବାହାରିକିରି କ'ଣ ହେଉଛି ନା ସେ ରାହାଡ଼ି ହେଇଯାଉଛି, ଝଡ଼ି ପଡ଼ୁଛି। ତେଣୁ ପ୍ରତ୍ୟେକ ବର୍ଷ ତାକୁ ଇଞ୍ଜେକ୍ସନ୍ ଦେଇକିନି ପୁଣି ନୂଆ ତିଆରି କରିବାକୁ ପଡ଼ିବ। ତେଣୁ ନୂଆ ପ୍ରଡ଼କ୍ଟ ଧାନ ଆଣିଲେ ଅମଳ ଅଧିକା ହେଉଛି। ତେଣୁ ଯଦି ପୁରୁଣାକୁ ରଖିବେ, ତାହେଲେ ତା'ର ଅମଳ କମିଯାଉଛି। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଲେ, ନୂଆ ଯେ ଥିବେ ପୁଣି ପୁରୁଣା ଥିବେ କାହିଁ, ପୁରୁଣାକୁ ନୂଆ କରି ପ୍ରଭୁ କହିବେ ବୁଝେଇ। ତେଣୁ ସବୁବେଳେ ପିଓର ପରଫେକ୍ଟ ହେଉଛି। ସେ କ'ଣ ହେଉଛି ନା ସେ ସବୁବେଳେ ଛଙ୍କା ହେଉଛି, ପରିଷ୍କାର ହେଉଛି।
ଏଇ ଯେଉଁ ପରିଷ୍କାର ହେଇକିନି ଚାଲିଛି।